ଓଡ଼ିଆ ସାହିତ୍ୟ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀର ଗୋଟିଏ କବିତା। ସେହି କବିତାର ଶୀର୍ଷକଟି ହେଉଛି ଗୋପ ପ୍ରୟାଣ। ଏହି ଗୋପ ପ୍ରୟାଣ କବିତାର କବି ହେଉଛନ୍ତି ଡକ୍ଟର ମାୟାଧର ମାନସିଂହ, ଯିଏକି ଓଡ଼ିଆ ସାହିତ୍ୟରେ ପ୍ରେମ ଏବଂ ପ୍ରଣୟର କବି ଭାବରେ ସୁପରିଚିତ। ଏହା ବ୍ୟତୀତ ମଧ୍ୟ ସେ ଦେଶାତ୍ମକ ବୋଧ, ସମାଜ ସଂସ୍କାର ମୂଳକ ଅନେକ ଗୁଡ଼ିଏ ସାହିତ୍ୟ ସୃଷ୍ଟି କରିଛନ୍ତି। ତାଙ୍କର ସେହି କାଳଜୟୀ ସୃଷ୍ଟି ଗୁଡ଼ିକ ମଧ୍ୟରେ ଆଲୋଚ୍ୟ ଗୋପ ପ୍ରୟାଣ କବିତାଟି ଅନ୍ୟତମ। ଏହା ତାଙ୍କର ମାଟିବାଣୀ କବିତା ସଂକଳନରୁ ଗୃହୀତ। ଏହି କବିତାର କେତୋଟି ପଦ ଆମେ ପୂର୍ବ କ୍ଲାସରେ ଆଲୋଚନା କରିସାରିଛୁ। ଆଜି ଆମେ ଏହାର ପରବର୍ତ୍ତୀ ପଦ ଗୁଡ଼ିକ ଆଲୋଚନା କରିବା। କବି ଏହି କବିତାଟି ଲେଖିଛନ୍ତି ତାଙ୍କର ହୃଦୟରୁ। ଯେତେବେଳେ ଏହି ଉତ୍କଳର ସୁଯୋଗ୍ୟ ସନ୍ତାନ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ବିୟୋଗ ହୋଇଥିଲା, ସେହି ବିୟୋଗରେ କବିଙ୍କ ହୃଦୟରେ ଯେଉଁ ଖେଦ, ଯେଉଁ ଦୁଃଖ ବା ଯେଉଁ କ୍ଷତି ସୃଷ୍ଟି ହେଇଥିଲା, ତାହାକୁ ସେ କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି ଏବଂ ଏହି କବିତାରେ ସେ ସେହି ସମୟର ଉତ୍କଳର ଶୋକର ଛାୟାରେ ଖେଳି ଯାଇଥିବା ଚିତ୍ରକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କବି କହୁଛନ୍ତି କ'ଣ? ମହାବୀର ମହାପ୍ରୟାଣ ରଚିଲା ଆଜି। ମହାବୀର, ଏହି ଉତ୍କଳ ମାଟିର ମହାବୀର ହେଉଛନ୍ତି ଗୋପବନ୍ଧୁ ଦାସ। ତାଙ୍କର ମହାପ୍ରୟାଣ, ତାଙ୍କର ମୃତ୍ୟୁରେ ଏହି ଉତ୍କଳର ଯୋଉ ଗର୍ବ ଥିଲା ଭାଙ୍ଗି ଯାଇଛି। ଅନିକିନି ଯୋଉ ଚତୁରଙ୍ଗ ବାହିନୀ ଥିଲେ, ସେମାନେ ଅନେଇକି ରହିଛନ୍ତି ସ୍ତବ୍ଧ ହେଇକି। ସମସ୍ତଙ୍କ ହାତରୁ ପତାକା ନଇଁ ଯାଇଛି। ପ୍ରତ୍ୟେକଙ୍କର ହୃଦୟରେ ଘୋଟିଛି ଅନ୍ଧକାର ଘୋଟି ଯାଇଛି। ସମସ୍ତଙ୍କର ଓଠରେ ତାଙ୍କରି ନାଁ ଉଚ୍ଚାରଣ ହେଉଛି। ଘରେ ଘରେ କାନ୍ଦ ବୋବାଳି, କ୍ରନ୍ଦନର ରୋଳ ଛୁଟୁଛି। ଏହିଭଳି ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି ଏହି ଉତ୍କଳ ମାଟିରେ ସେହି ଦିନରେ, ଯୋଉଦିନ କି ଏହି ଉତ୍କଳର ସୁଯୋଗ୍ୟ ସନ୍ତାନ, ଏ ଉତ୍କଳର ବୀରପୁତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ବିୟୋଗ ହୋଇଥିଲା। ପୁଣି କବି କହୁଛନ୍ତି, ଆମେ ପରବର୍ତ୍ତୀ ଯେ ପଢିଥିଲୁ କିଛି ପଦ, ଆଜି ପଢିବା ଅନ୍ୟ ପଦ ଗୁଡ଼ିକ ଯେମିତି ଅଛି। ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। କବି କହୁଛନ୍ତି, ନଗରେ ନଗରେ ନାଗରିକେ ଆଜି, ନଗରେ ନଗରେ ଅର୍ଥାତ୍ ନଗର କହିଲେ ସହର, ସହରରେ ନାଗରିକମାନେ ନୟନେ ଅଶ୍ରୁ ଭରି, ନୟନ କହିଲେ ଆଖି, ଆଖିରେ ତାଙ୍କର ଅଶ୍ରୁ, ଅଶ୍ରୁ ଅର୍ଥାତ୍ ଆଖିର ଲୁହ, ଆଖିର ଲୁହ ରହୁଛି ଆଖିରେ ଏବଂ ସେ ନୟନର ଅଶ୍ରୁ ଭରିକି ଆସହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ଆସହେ ସକଳେ, ସମସ୍ତେ ଆସ, ଏହି ସହରର ଲୋକମାନେ ଆସ, ନଗରର ଲୋକମାନେ ଆସ, ଗାଁର ଲୋକମାନେ ସମସ୍ତେ ଆସ। କୋଉଠିକୁ? ରାଜପଥକୁ। କେମିତି ଆସିବ? ଚରଣ ନଗ୍ନ କରିକି। ଚରଣ ନଗ୍ନ ଅର୍ଥାତ୍ ଖାଲି ପାଦରେ ଆସ, ପାଦରେ କୌଣସି ଜୋତା ବା ଅନ୍ୟ କିଛି ପରିଧାନ କର ନାହିଁ, ଖାଲି ପାଦରେ ଆସ ସେହି ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ବୀର ପୁରୁଷଙ୍କର ସମ୍ମାନ ପାଇଁ। କିଛି ସମୟ ତୁମେ ତମର ପଦରେ କିଛି ପରିଧାନ କର ନାହିଁ, ଖାଲି ପାଦରେ ରାଜରାସ୍ତାକୁ ଆସ, ତାଙ୍କୁ ସମ୍ମାନ ପ୍ରଦର୍ଶନ କର। ଏହି କଥା କହୁଛନ୍ତି କବି ଡକ୍ଟର ମାୟାଧର ମାନସିଂହ। ପୁଣି କଣ ଅଛି? ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ତୁମ ମେଳେ କହ ଅଛି କିଏ ଆଉ ତାପରି ଆଉ ଜଣେ। ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ଋତ୍ୱିକ କୃଷକ କ୍ଷତ୍ରି ସବ ସାଥେ ତାର ଚଳ। କଣ କହୁଛନ୍ତି କବି? ମଥାନତ କରି ସମ୍ମାନ କର।
ମଥା ନତ, ମଥା କହିଲେ ମସ୍ତକ ବା ମୁଣ୍ଡ, ନତ କହିଲେ ନୁଆଁ। ମଥା ନତ କରି ସମ୍ମାନ କର, ତାଙ୍କୁ ସମ୍ମାନ ପ୍ରଦର୍ଶନ କର। ସେହି ମହାପୁରୁଷଙ୍କୁ, ସେହି ମହାନ ଯୋଦ୍ଧାଙ୍କୁ, ସେହି ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନକୁ ତୁମେ ମଥାନତ କରିକି ସମ୍ମାନ ପ୍ରଦର୍ଶନ କର। ସେ ସ୍ୱର୍ଗତ ମହାଜନକୁ, ସେ ଆଜି ସ୍ୱର୍ଗବାସୀ, ତାଙ୍କୁ ତୁମେ ମଥାନତ କରିକି ସମ୍ମାନ ପ୍ରଦର୍ଶନ କର। ତୁମ ମେଳେ କହ ଅଛି କିଏ ଆଉ ତାପରି ଆଉ କେ ଜଣେ? ତୁମମାନଙ୍କ ମଧ୍ୟରେ ତାଙ୍କ ଭଳି କିଏ ଅଛି, ସେ ମହାତ୍ମାଙ୍କ ଭଳି, ଯିଏକି ଅନ୍ୟର ଦୁଃଖରେ ଦୁଃଖୀ ହେଇକି ଛୁଟି ଯାଉଥିଲେ ତାଙ୍କର ସେବା ପାଇଁ। ସେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସେ ସେବା କରୁଥିଲେ। ସେ ଦେଖୁନଥିଲେ ଜାତି, ସେ ଦେଖୁନଥିଲେ ଧର୍ମ, ସେ ଦେଖୁନଥିଲେ ବର୍ଣ୍ଣ, ସେ ଦେଖୁନଥିଲେ ଅନ୍ୟ କିଛି। ସମସ୍ତ ମାନବକୁ ସମାନ ଦୃଷ୍ଟିରେ ଦେଖିକି ସେ ତାଙ୍କର ସେବା ପାଇଁ ତତ୍ପର ରହୁଥିଲେ। ସର୍ବଦା ସେ ଯାଇକି ଅନ୍ୟର ସେବା କରୁଥିଲେ। ନିଜର ସ୍ୱାର୍ଥ ସେ କେବେ ଦେଖୁନଥିଲେ। ଜାତୀୟ ସ୍ୱାର୍ଥ ପାଇଁ ସେ ସର୍ବଦା ଚେଷ୍ଟିତ ଥିଲେ। ସେହି ମହାତ୍ମାଙ୍କ ଭଳି ଆଉ କିଏ ଅଛି କି ବୋଲି କବି କହୁଛନ୍ତି। ପୁଣି ଦେଖ କଣ କହୁଛନ୍ତି। ରାଜା ଆସ, ତୁ ରାଜା ଆସ, ଆସ ଆସ ଧନିକ ବଣିକ, ରାଜା ମାନେ ବି ଆସ, ଯେ ଇଏ ଉତ୍କଳର ରାଜା ବି ଆସ। ଆଉ କିଏ ଆସିବେ? ଆସ ଧନିକ, ଯେତେ ଧନୀ ମାନେ ଆସ, ଧନୀ ମାନେ ମଧ୍ୟ ଆସ। ପୁଣି କଣ କହୁଛନ୍ତି? ବଣିକ, ବଣିକ କହିଲେ ବ୍ୟବସାୟୀ, ବ୍ୟବସାୟୀ ମାନେ ମଧ୍ୟ ଆସ। ସୁଭଗ, ଭାଗ୍ୟବାନ, ସୌଦାଗର, ବ୍ୟବସାୟୀ, ଧନିକ, ବଣିକ, ସୌଦାଗର ଯେତେ ସମସ୍ତେ ଅଛ, ସମସ୍ତେ ଆସିକି ଏ ରାଜରାସ୍ତାକୁ ଆସ ଏବଂ ସେହି ମହାତ୍ମାଙ୍କର ଆତ୍ମାର ସଦ୍ଗତି ପାଇଁ କିଛି ସମୟ ଉପସ୍ଥିତ ରୁହ, ତାଙ୍କୁ ସମ୍ମାନ କର। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କୁ, ଈଶ୍ୱରକୁ କିଛି ସମୟ ପ୍ରାର୍ଥନା କର। ଆସ ଋତ୍ୱିକ, ଆସ କ୍ଷତ୍ରୀ। ଆସ ଋତ୍ୱିକ, ଋତ୍ୱିକ କହିଲେ ହଉଛି ଆସ ଋତ୍ୱିକ ଯଜ୍ଞ ପୁରୋହିତ। ଆସ ଋତ୍ୱିକ, ଆସ ଋତ୍ୱିକ କହିଲେ ହେଉଛି ଯଜ୍ଞ ପୁରୋହିତ। ଆସ ଋତ୍ୱିକ କୃଷକ କ୍ଷତ୍ରୀ, କୃଷକ ଚାଷୀମାନେ ମଧ୍ୟ ଆସ, ଯଜ୍ଞ ପୁରୋହିତ ମାନେ ଆସ, କ୍ଷତ୍ରୀ, କ୍ଷତ୍ରୀ କହିଲେ ଯୋଉମାନେ ଯୋଦ୍ଧା ମାନେ, ଯୋଉମାନେ ଯୁଦ୍ଧ କରନ୍ତି ସେ କ୍ଷତ୍ରିୟ ମାନେ ମଧ୍ୟ ଆସ। ସମସ୍ତେ ଆସ। ଶବ ସାଥେ ତାର ଚଳ, ଶବ ତାଙ୍କର ଶବ ସହିତ ତୁମେ ଚଳ, ତାଙ୍କ ଶବ ପଛେ ପଛେ ସମସ୍ତେ ଚାଲିବା ଏବଂ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର ଜନତା ଧର ହେ ପାଳି, ଜନପଦବାସୀ ଖୋଳ କର ତାଳେ ଗମ୍ଭୀରେ ଦିଅ ତାଳି। କଣ କହୁଛନ୍ତି? ବ୍ରାହ୍ମଣ ଗାଅ ମରଣ ମନ୍ତ୍ର, ବ୍ରାହ୍ମଣ ମାନେ ମରଣ ମନ୍ତ୍ର ଗାନ କର ଏବଂ ଜନତା ଧର ହେ ପାଳି, ଏବଂ ସେ ଜନତା ମାନେ ଯୋଉ ଲୋକମାନେ ସେ ପାଖରେ ଆସିଛ ସମସ୍ତେ କଣ କରିବା? ବ୍ରାହ୍ମଣ ଯେତେବେଳେ ମୃତ୍ୟୁର ମନ୍ତ୍ର ବା ମରଣର ମନ୍ତ୍ର, ମରିଗଲା ପରେ ବ୍ରାହ୍ମଣ ଯୋଉ ମନ୍ତ୍ର ପାଠ କରେ, ଯୋଉ ମନ୍ତ୍ର ଗାନ କରେ, ସେଇ ମନ୍ତ୍ରକୁ ଜନତା ଲୋକମାନେ ତାଙ୍କୁ ପାଳି ଧର, ତାଙ୍କୁ ତୁମେ ମଧ୍ୟ ସେଇଭଳି କୁହ। ଜନପଦବାସୀ ଖୋଳ କର ତାଳେ ଗମ୍ଭୀର ଦିଅ ତାଳି। ଜନପଦବାସୀ, ଜନପଦବାସୀ, ସେ ଜନପଦ କହିଲେ ଏଇ ଲୋକମାନେ, ଲୋକମାନେ କଣ କର? ତାଙ୍କୁ ଖୋଲ କରତାଳେ। ଖୋଳ କହିଲେ ଯୋଉ ବାଦ୍ୟଯନ୍ତ୍ର, ତାଳ କହିଲେ ଯୋଉ କଂସାରେ ତିଆରି ବାଦ୍ୟଯନ୍ତ୍ର ଯାହାକୁ କି ବଜାନ୍ତି କୀର୍ତ୍ତନ କରିବା ସମୟରେ। ଗମ୍ଭୀରେ ଦିଅ ତାଳି, ଗମ୍ଭୀରେ, ଗମ୍ଭୀରତାର ସହିତ, ହୃଦୟର ସହିତ ତୁମେ ସମସ୍ତେ ତାଳି ଦିଅ, ତାଳି ମାର ଏବଂ ତାଙ୍କୁ ସମ୍ମାନ ପ୍ରଦର୍ଶନ କର। ଗମ୍ଭୀରେ ଦିଅ ତାଳି। କୂଳବଧୂ ସବୁ ଠୁଲ ହୁଅ ଆସି ଗବାକ୍ଷ ପୁଡ଼ା ଧରି। କୂଳବଧୂ, କୂଳର ବଧୂମାନେ, ଏ ଉତ୍କଳର କୂଳବଧୂ ମାନେ କଣ କର? ସମସ୍ତେ ଆସିକି ଠୁଳ ହୁଅ ହାତରେ ଗବାକ୍ଷ ପୁଡ଼ା ଧରି। ଗବାକ୍ଷ ପୁଡ଼ା କହିଲେ ଝରକା, କବାଟର ଫାଳେ ଧରିକି ଆସିକି କଣ କର? ତାଙ୍କୁ ସମ୍ମାନ ପ୍ରଦର୍ଶନ କର, ତାଙ୍କ ପାଖକୁ ପହଞ୍ଚ। ତାର ପ୍ରାଣ ପ୍ରିୟ ମାଟି ପରେ ତବ ଅଶ୍ରୁ ପଡୁହେ ଝରି। ତାର ପ୍ରାଣ ପ୍ରିୟ ମାଟି ପରେ ତବ ଅଶ୍ରୁ ପଡୁହେ ଝରି। ତାର ପ୍ରାଣ ପ୍ରିୟ ଅର୍ଥାତ୍ ତାର କହିଲେ ଗୋପବନ୍ଧୁ ଦାସଙ୍କର ପ୍ରିୟ ମାଟି ହେଉଛି ଏଇ ଉତ୍କଳ ମାଟି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏଇ ପ୍ରିୟ ମାଟି, ଏ ଉତ୍କଳରେ ତାର ପ୍ରାଣପ୍ରିୟ ମାଟି ପରେ ତବ, ସେ ତାଙ୍କର ପ୍ରାଣର ପ୍ରିୟ, ପ୍ରାଣ ଠାରୁ ଅଧିକ ପ୍ରିୟ ହେଉଛି ମାଟି ତାଙ୍କ ପାଇଁ। ଏହି ମାଟିରେ ତୁମର ଅଶ୍ରୁ ପଡୁ। ଆସ ସନାତନୀ ଆସ ଖ୍ରୀଷ୍ଟିଆନ, ଆସ ହେ ସନାତନୀ, ସନାତନ ଧର୍ମାବଲମ୍ବୀ, ସନାତନ ଧର୍ମୀ ମାନେ ସମସ୍ତେ ଆସ। ଆସ ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ମଧ୍ୟ ଆସ। ପୁଣି କହୁଛନ୍ତି ଆସ ମୁସଲମାନ, ମୁସଲମାନ ଧର୍ମର ଲୋକମାନେ ମଧ୍ୟ ଆସିକି ଉପସ୍ଥିତ ହୁଅ ଏବଂ ତାଙ୍କୁ ସମ୍ମାନ ପ୍ରଦର୍ଶନ କର। ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ହେ ଥରେ ସମ୍ମାନ। ଜାତିର ରାଜା ସେ ହେଉଛନ୍ତି ଆମର ଏହି ଉତ୍କଳ ଜାତିର, ଏ ଓଡ଼ିଆ ଜାତିର ରାଜା। ସେ ଜାତିର ରାଜାକୁ ତୁମେ କଣ କର? ଜାତି କଥା ଭୁଲିକି, ଜାତି ଧର୍ମ ଭୁଲିକି, ମୁଁ ଏଇ ଜାତି ସେ ସେ ଜାତି, ଏମିତି ଜାତି ପ୍ରଥାକୁ ଭୁଲିକି ନିଜର ଯୋଉ ସଂକୀର୍ଣ୍ଣ ମନୋଭାବକୁ ତ୍ୟାଗ କରି ତୁମେମାନେ ସମସ୍ତେ ଆସ ଏବଂ ତାଙ୍କୁ ସମ୍ମାନ ପ୍ରଦର୍ଶନ କର। ଜାତିର ରାଜାକୁ କ୍ଷୁଦ୍ରତା ବୋଲି, କ୍ଷୁଦ୍ରତା ଅର୍ଥାତ୍ ସଂକୀର୍ଣ୍ଣ ମନୋଭାବ ଏବଂ ବିଶାଳ ମନୋଭାବ ନେଇକି ଆସ। ସମସ୍ତେ ଭାବ ଆମେ ଈଶ୍ୱରଙ୍କର ସନ୍ତାନ ଏବଂ ସମସ୍ତେ ଭାଇ ଭାଇ, ସମସ୍ତ ମାନବ ଜାତି ଗୋଟିଏ ଜାତି, ଏଥିରେ କୌଣସି ଜାତି ପ୍ରଥା ନାହିଁ। ସମସ୍ତେ ସଂକୀର୍ଣ୍ଣ ମନୋଭାବ ଭୁଲିକି ଆସ ଏବଂ ସେ ଜାତିର ରଜାକୁ, ସେଇ ଉତ୍କଳର ମଣିକୁ ତୁମେ ସମ୍ମାନ ପ୍ରଦର୍ଶନ କର ବୋଲି କବି କହୁଛନ୍ତି। କର ଥରେ ସମ୍ମାନ, ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି। ସେ ଧର୍ମ ଭୁଲିଥିଲେ। ସେ ଯେକୌଣସି ଧର୍ମର ଲୋକ ଯଦି ଭୋକ ଉପାସରେ ଅଛି, ତାଙ୍କ ପାଖକୁ ଛୁଟି ଯାଉଥିଲେ ଏବଂ ସେ ନିଜେ ନ ଖାଇକି ନ ପିଇକି ଅନ୍ୟକୁ ଖୁଆଉଥିଲେ। ଅନ୍ୟର ଦୁଃଖ ସେ ସହି ପାରୁନଥିଲେ, ଅନ୍ୟକୁ ସେ ଅନ୍ନ ଦେଇଛନ୍ତି। ଦରିଦ୍ର ମୁଖରେ ନିଜର ଘରର ବା ନିଜର ବ୍ୟକ୍ତିଗତ ଅସୁବିଧା ଥିଲେ ମଧ୍ୟ ସେ ଜାତୀୟ ସ୍ୱାର୍ଥକୁ ଗୁରୁତ୍ୱ ଦେଉଥିଲେ। ଜାତିର ବିକାଶ ପାଇଁ ସେ ସର୍ବଦା ଚେଷ୍ଟିତ ଥିଲେ। ସେହି ମହାତ୍ମାଙ୍କୁ କଣ କର? ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି। ସେ ଧର୍ମ ଭୁଲୁଥିଲେ। ସେ କୌଣସି ଧର୍ମ, ଇଏ ଖ୍ରୀଷ୍ଟିଆନ, ଇଏ ମୁସଲମାନ, ଇଏ ହିନ୍ଦୁ, ଏମିତି ସେ ବାଚ ବିଚାର କରୁନଥିଲେ ଏବଂ ସେ ଯିଏ ଭୋକରେ ଅଛି ତାଙ୍କ ପାଇଁ ଅନ୍ନ ନେଇକି ଦେଉଥିଲେ। ଏମିତି ଏକ ମହାନ ବ୍ୟକ୍ତି ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ସମସ୍ତ ଦୁଃଖଙ୍କୁ, ସମସ୍ତଙ୍କ ଦୁଃଖଙ୍କୁ, ଏହି ମାନବ ଜାତିର ଦୁଃଖକୁ ସେ ନିଜର ଦୁଃଖ ବୋଲି ଭାବୁଥିଲେ ଏବଂ ସେ ନିଜର ଦୁଃଖ ଭାବିକି ଅନ୍ୟର ସୁବିଧା ପାଇଁ, ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ରିଲିଫ ବଣ୍ଟନ ପାଇଁ କିମ୍ବା ଯୋଉ ଦୁର୍ଭିକ୍ଷ ଅଞ୍ଚଳରେ ଖାଦ୍ୟ ବଣ୍ଟନ ପାଇଁ, ବିଭିନ୍ନ ସମୟରେ ହଇଜା ପଡ଼ିଥିଲେ ସେ ହଇଜା ରୋଗୀଙ୍କର ସେବା ପାଇଁ ସେ ଛୁଟି ଯାଉଥିଲେ। ନିଜର ପ୍ରାଣକୁ, ନିଜର ଜୀବନକୁ ସେ କେବେ ଭୟ କରୁନଥିଲେ। ସେ ନିଜର ଜୀବନକୁ ବାଜି ଲଗାଇ ଅନ୍ୟର ଜୀବନକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ। ସେଇଭଳି ମହାତ୍ମା ହେଉଛନ୍ତି ଗୋପବନ୍ଧୁ ଦାସ। ପୁଣି ସେ ଥିଲେ କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ। ସେ ଥିଲେ କୋଟି କୋଟି ଦରିଦ୍ର ମେଳେ, କୋଟି କୋଟି ଦରିଦ୍ରଙ୍କ ମଧ୍ୟରେ ସେ ଥିଲେ ଦରିଦ୍ର ନାରାୟଣ। ଦରିଦ୍ର ଲୋକର ଭଗବାନ ନାରାୟଣ କହିଲେ ଏଠାରେ ଭଗବାନ। ସେ ଦରିଦ୍ରଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ଦଳିତ, ନିଷ୍ପେଷିତ, ଅବହେଳିତ ଲୋକ ପାଇଁ ସେ ଥିଲେ ଭଗବାନ। ତାଙ୍କର ସେବା ପାଇଁ ନିଜର ଜୀବନକୁ ସେ ସର୍ବଦା ଉତ୍ସର୍ଗ କରିଦେଇଥିଲେ। ସେ ଚେଷ୍ଟା କରୁଥିଲେ କିଭଳି ଭାବରେ ସମସ୍ତେ ଆଗକୁ ବଢିବେ, କିଭଳି ଭାବରେ ସମସ୍ତଙ୍କର ଦୁଃଖ ଦୂର ହେଇପାରିବ। ଏମିତି ଚିନ୍ତାଧାରାର ବ୍ୟକ୍ତିତ୍ୱ ହେଉଛନ୍ତି ସେହି ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସ। ତାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟଜନ। ତାଠାରୁ ବଳି, ତାଠାରୁ କହିଲେ ତାଙ୍କଠାରୁ, ଅର୍ଥାତ୍ ଗୋପବନ୍ଧୁ ଦାସଙ୍କ ଠାରୁ ବଳି ଅର୍ଥାତ୍ ତାଙ୍କରୁ ବଳିକି, ତାଙ୍କରୁ ଅଧିକା ଅଛି କି କହ କିଏ ତୁମର ପୂଜ୍ୟ ଜନ, ତୁମର ପୂଜ୍ୟ ଲୋକ, ତୁମର ସମ୍ମାନ ପାଉଥିବା ଭଳି ବ୍ୟକ୍ତି, ତାଙ୍କରୁ ଅଧିକା କିଏ ଅଛି କି? ଯଦି ଅଛି ତେବେ କୁହ। କବି ପ୍ରଶ୍ନ କରୁଛନ୍ତି ଜନତାଙ୍କୁ ଏବଂ ସେ କହୁଛନ୍ତି ତାଙ୍କଠାରୁ ବଳିକି, ତାଙ୍କଠାରୁ ଅଧିକ ସେବା କରୁଥିବା ବ୍ୟକ୍ତି ଆଉ କିଏ ଅଛି କି ତୁମ ପାଖରେ? ସେହିଭଳି ମହାନ ବ୍ୟକ୍ତିଙ୍କୁ ତୁମେ ସମ୍ମାନ ଦେବା ପାଇଁ ରାଜରାସ୍ତାକୁ ଚାଲି ଆସ, ତାଙ୍କୁ ସମ୍ମାନ ଦିଅ, ତାଙ୍କର ଯୋଉ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କର। ଶବ ପଛେ ପଛେ ତାର କୋଟି ମସ୍ତକ ନୁଆଇ ଓଡ଼ିଆ ଜାତି, ସମ୍ମାନ କର ତାରେ ଯେ କରିଲା ପୁଣ୍ୟ ତୁହର ମାଟି। କଣ କହୁଛନ୍ତି? ଶବ ପଛେ ତାର କୋଟି ମସ୍ତକ ନୁଆଇ ଓଡ଼ିଆ ଜାତି, କୋଟି କୋଟି ମସ୍ତକ ତାଙ୍କର ଶବ ପଛରେ ଏ ଓଡ଼ିଆ ଜାତିର କୋଟି କୋଟି ଲୋକ କଣ କର? ନତମସ୍ତକ କର ଏବଂ ନୁଆଇ ଓଡ଼ିଆ ଜାତି ସମ୍ମାନ କର ତାରେ ଯେ କରିଲା ପୁଣ୍ୟ ତୁହର ମାଟି। ଏହି ପୁଣ୍ୟ ମାଟିକୁ ସମ୍ମାନ କର ତାରେ ଯେ କରିଲା ପୁଣ୍ୟ ତୁହର ମାଟି। ଏହି ପୁଣ୍ୟ ମାଟିକୁ ଯିଏ ପବିତ୍ର କରିଛି, ଏ ମାଟିକୁ ପୁଣ୍ୟ କରିଛି, ସେଇଭଳି ବ୍ୟକ୍ତିଙ୍କୁ କଣ କର? ତୁମେ ମସ୍ତକ ନତ କରିକି, ମୁଣ୍ଡ ନୁଆଇକି ସମ୍ମାନ ପ୍ରଦର୍ଶନ କର। ବାଜୁ ଖୋଳତାଳ ବରବଧୂ ସବୁ ତେଜ ହେ ଅଶ୍ରୁ ନୀର। ବାଜୁ ଖୋଳତାଳ, ଖୋଳତାଳ, ଖୋଳ କହିଲେ ଯୋଉ ବାଦ୍ୟଯନ୍ତ୍ର, ଖୋଳ ବାଜୁ, ତାଳ ବାଜୁ ଏବଂ ବରବଧୂ, ବରବଧୂ ମାନେ ସମସ୍ତେ କଣ କର?
ତେଜ ଅଶ୍ରୁ ନୀର, ଅଶ୍ରୁ ନୀର, ଅଶ୍ରୁ ନୀର, ଆଖିର ପାଣିକୁ ତ୍ୟାଗ କର। ସେଇ ମହାତ୍ମାଙ୍କ ପାଇଁ ଦି ଟୋପା ଲୁହ ଝରାଅ। ସେଇ ମହାତ୍ମାର ଆତ୍ମାର ସଦ୍ଗତି ପାଇଁ କିଛି ସମୟ ତୁମର ଆସିକି ଉପସ୍ଥିତ ହୁଅ। ଏମିତି ସେ କହୁଛନ୍ତି, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର, ମୃତ୍ୟୁ ଜାଣୁ ଆମର କର୍ମବୀର। କର୍ମବୀର କହିଲେ ଏଠାରେ ଗୋପବନ୍ଧୁ ଦାସ। ସେ ଆମର କର୍ମବୀର କେତେ ମହାନ ଥିଲେ କିଏ ଜାଣିବ, ମୃତ୍ୟୁ ଜାଣୁ। ପୁଣି ଭାଗବତରେ ଗୋଟିଏ ଅଛି କଣ ବୋଲିକି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଅର୍ଥାତ୍ ପ୍ରାଣୀର ଭଲ ମନ୍ଦ ବାଣୀ, ପ୍ରାଣୀ ଭଲ ଥିଲା ନା ଖରାପ ଥିଲା, ତାଙ୍କର ସେଇ ଗୁଣଟା ମୃତ୍ୟୁ ସମୟରେ ଜଣା ପଡ଼ିଥାଏ। ଯେତେବେଳେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରେ, ସେଇ ସମୟରେ ସମସ୍ତେ କୁହନ୍ତି ଯଦି ଭଲ ହେଇଥିବ ସେ ଲୋକଟା, ସେ ଅମୁକ ଲୋକଟା ଭଲ ଥିଲା, ଯାହା ହଉ ବିଚରା ଚାଲିଗଲା, ତାର ଆତ୍ମାକୁ ଶାନ୍ତି ମିଳୁ, ଭଗବାନ ତାଙ୍କୁ ତାର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଯଦି ଖରାପ ଲୋକଟା ହେଇଥିବେ ସେଇ ସମୟରେ ସମସ୍ତେ ଚର୍ଚ୍ଚା କରିବେ, ସେ ଲୋକଟା ଖରାପ ଥିଲା, ଯାହା ହଉ ମରିଗଲା ଠିକ ହେଲା। ଏମିତି ଯୋଉ କହନ୍ତି, କୋଉ ସମୟରେ ଜଣାପଡ଼େ? ମୃତ୍ୟୁ ସମୟରେ। ଏବଂ ଏହି ମହାତ୍ମାଙ୍କର ମୃତ୍ୟୁ ଦିନ ସମସ୍ତେ ବାହାରି ଆସ, ସମସ୍ତେ କୁହ ଏ ମରଣ ମଧ୍ୟ ଜାଣୁ କଣ ବୋଲିକି, ସେଇ କର୍ମବୀର, ସେଇ ମହାତ୍ମା, ସେ ଉତ୍କଳମଣି ଗୋପବନ୍ଧୁ ଦାସ କେତେ ମହାନ ଥିଲେ ଆମ ପାଇଁ। ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ଆମର ସେ କର୍ମବୀର ଉତ୍କଳମଣି ଗୋପବନ୍ଧୁ ଦାସ କେତେ ପ୍ରିୟ ଥିଲେ, କେତେ ଭଲ ଥିଲେ, ମୃତ୍ୟୁ ସମୟରେ ସବୁ ଜଣାପଡ଼ୁ। ସମସ୍ତେ ବାହାରି ଆସ, ତାଙ୍କର ସେହି ମୃତ୍ୟୁର ଶୋକର ଛାୟାରେ ସମସ୍ତେ ଡୁବିଯାଅ ଏବଂ ସମସ୍ତେ ଆସିକି କିଛି ସମୟ ତାଙ୍କର ସେଇ ଶବଯାତ୍ରାକୁ ସମ୍ମାନ ପ୍ରଦର୍ଶନ କର, ସାମିଲ ହୁଅ ଏବଂ ସେହି ମହାତ୍ମାଙ୍କର ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କର। ଏମିତି କହୁଛନ୍ତି କବି ମାୟାଧର ମାନସିଂହ। ଧନ୍ୟବାଦ ପିଲାମାନେ, ଆଜିର ଏହି କବିତାଟି ସରିଯାଇଛି। ତେବେ ଏହା ସରିଲା ପରେ ଏହାର ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ନିଜେ ଲେଖିବ ଏବଂ ଲେଖିକି ଏହା ଅଭ୍ୟାସ।